ମୁଁ ମୋବାଇଲ ଦେଲେ ମୋତେ ହ୍ୱିଲ୍ ଚେୟାର ଦେବେ? ଏଟା କୋଉ ନିୟମ ଅଛି? କିଏ କହିଛି ମୋବାଇଲ ଦେଲେ ହ୍ୱିଲ୍ ଚେୟାର ଦେବେ ବୋଲି? କିଏ କହିଛି? ମୋ ପେସେଣ୍ଟର ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାରିଦେବେ ଏଠି। ଆରେ, ମୁଁ ପ୍ରାଇଭେଟକୁ ନଉଛି, ମୁଁ ଗଭର୍ଣ୍ଣମେଣ୍ଟରେ ମୋତେ ଟ୍ରିଟମେଣ୍ଟ ମିଳୁନି, ଏଠି ବେଡ୍ ମିଳୁନି ମୋତେ, ବେଡ୍ ମିଳୁ। ମୋ ପେସେଣ୍ଟ ଦେଖନ୍ତୁ, ମରିଯିବ ନା କଣ? ମୁଁ ମାରିଦେବି ତାକୁ ଏଠି, ମୋ ପେସେଣ୍ଟକୁ। ତା ବୋଲିକି ମୁଁ ମୋବାଇଲ ଦେବି? ଆପଣ ମୋତେ ମୋବାଇଲ ମାଗିବେ? ମୋ ପ୍ରୁଫ୍ କ'ଣ ନେବେ? ପ୍ରୁଫ୍ କୋଉ ପ୍ରୁଫ୍ ନେବେ?
ଆମର ଯାହା ନିୟମ ଅଛି ନା ଆଉ।
ନିୟମ ମୋବାଇଲ ଅଛି ସାର୍, ମୋବାଇଲ ନିୟମ ଅଛି। ମୋ ପେସେଣ୍ଟକୁ ଦେଖନ୍ତୁ। ଆଁ? ମୋ ମୋବାଇଲ ଦେବି ମୁଁ। ଆରେ, ମୋ ପେସେଣ୍ଟ ଆଜ୍ଞା।
ତମର କିଏ କହିଲା ଗାଡ଼ି ଡାକି?
ହଁ, ଗାଡ଼ି ରେଡି ଅଛି।
ତାଙ୍କ ସାଙ୍ଗରେ ଯାଅ, ସେ ଭାଇ ଆଣି ହ୍ୱିଲଚେୟାର ଦେଇଦେବେ।
ଆଜ୍ଞା, ହଁ, ଏଇଠି ଉପରେ ଆଣିକି ଦେଇକି ଯିବି।
ଯା ଭାଇ, ତାଙ୍କ
ସେତିକି ବେଳେ ଆମେ କି ଅବସ୍ଥା ମୋ ମାର ହେଲାଣି।
ମୋବାଇଲ ମାଗିବେନି ଆପଣ।
ଶୁଣ, ଶୁଣ ଭାଇନା, ତମେ ବି ଭଲ ଲୋକ, ଦେଇ ଦେଇଯାଇଥିଲେ କଣଟା?
ମୋବାଇଲ ମୁଁ ଦେବି କାହିଁକି? ତାଙ୍କୁ ମୋର ବିଶ୍ୱାସ ନାହିଁ, ତାଙ୍କ ଉପରେ ମୋର ବିଶ୍ୱାସ ନାହିଁ। ମୁଁ ନେଇଛି।
ସେଇ ସମୟରେ ଗୋଟେ ଆସିଲା।
ନା, ମୋ ମୋବାଇଲଟା କାହିଁକି ଆପଣଙ୍କୁ ଦେବି? ଆପଣ କିଏ? ମୋବାଇଲ ମୁଁ ଦେବିନି, ମୁଁ ଦେବିନି ମୋବାଇଲ, ମୁଁ ଦେବିନି ମୋବାଇଲ।
ତମେ ନୁହଁ, ଏଠି ଯେତିକି ଲୋକ।
ମୋବାଇଲ କାହାକୁ ଦିଆଯାଏ ନା।
ତମେ ତମ ବ୍ୟବସ୍ଥା କରିପାରିବ।
ହଁ, ନା, ମୋବାଇଲ କାହିଁ କାହାକୁ ଦିଅନ୍ତିନି। ଆଉ ମୋବାଇଲ କୋଉ ନିୟମରେ ଅଛି ମୁଁ ମୋବାଇଲ ଦେବି ବୋଲି? ମୋବାଇଲ କୋଉ ନିୟମରେ ମ୍ୟାଡ଼ାମ, କୋଉ ନିୟମ? ମୋ ପେସେଣ୍ଟକୁ ଟିକେ ଦେଖନ୍ତୁ ଆଜ୍ଞା, ମୋ ପେସେଣ୍ଟକୁ ଦେଖନ୍ତୁ। ମୋ ପେସେଣ୍ଟର କୋଉ ଅବସ୍ଥା, ମୋ ମାର ପୁରା ସିରିୟସ୍ ହେଇସାରିଲାଣି। ପୁରା ସିରିୟସରେ ଆମେ ନେବା ପାଇଁ ବାହାରୁଛୁ। ସେ ଦିଦିଙ୍କୁ ବି ଦେଖେଇବି। ସେ ମୋତେ, ଆମେ ପ୍ରାଇଭେଟକୁ ନେବା ପାଇଁ ବାହାରୁଛୁ, ଗଭର୍ଣ୍ଣମେଣ୍ଟରେ ତ ବେଡ଼୍ ନାହିଁ, କିଛି ନାହିଁ। ସେ ଦିଦି, ଏ ଦିଦି କହୁଛନ୍ତି ମୋବାଇଲ ଦିଅ, ମୋବାଇଲ। ଦିଦି କହୁଛନ୍ତି ମୋବାଇଲ ଦେଲେ ହ୍ୱିଲ୍ ଚେୟାର ଦେବେ। ସେଠି ମୋ ପେସେଣ୍ଟର ପୁରା ସିରିୟସ୍ କ୍ରିଟିକାଲ ସିଚୁଏସନ୍, ମୁଁ ଆଙ୍କୁ ମୋବାଇଲ ଦେବି, ମୋ ଇଏ ଦେବେ କହିଲା ବେଳକୁ ଲୁଚୁଛନ୍ତି। ସେ ସବୁ ଆସୁ ବାହାରକୁ। ଏସ୍ସିବିରେ ତାଙ୍କୁ କହିଲି ଯେ, ମୁଁ କହିଲି ମୋ ପେସେଣ୍ଟ ପୁରା କ୍ରିଟିକାଲ ସିଚୁଏସନ୍, ଆଉ ଡାକ୍ତର ବି ଏଠି ନାହାନ୍ତି, କେହି ଦେଖିବାକୁ ଆସୁନଥିଲେ। ପେସେଣ୍ଟର ମାନେ ଅବସ୍ଥା ବହୁତ ଖରାପ ହେଇକି ଯାଉଥିଲା। ତ ମୁଁ ତାଙ୍କୁ କହିଲି ଯେ ମୁଁ ପ୍ରାଇଭେଟ୍ ହସ୍ପିଟାଲକୁ ନେବି, ଏଠି ଡାକ୍ତର ନାହାନ୍ତି, କୌଣସି ସୁବିଧା ନାହିଁ, ମୋ ପେସେଣ୍ଟକୁ ବେଡ଼୍ ମିଳୁନି, ତଳେ ଶୋଇଛି ପେସେଣ୍ଟ। ତ ମୁଁ ପ୍ରାଇଭେଟ୍ ହସ୍ପିଟାଲକୁ ନେଇ ମୋତେ ଖାଲି ହ୍ୱିଲ୍ ଚେୟାର ଟିକେ ଦରକାର, ମୁଁ ତଳ ଗାଡ଼ି ପର୍ଯ୍ୟନ୍ତ ଯେମିତି ପେସେଣ୍ଟକୁ ନେଇପାରିବି ମୋ ଆଈଙ୍କୁ। ତ ମୋତେ ଏଠି ସେ ଜଣେ ନର୍ସ, ତାଙ୍କର ବି ଭିଡ଼ିଓ ଅଛି, ଦେଖିଦେବୁ। ସେ ମୋତେ କହିଲେ ଯେ ତମ ମୋବାଇଲ ଦେଲେ ଆମେ ହ୍ୱିଲ୍ ଚେୟାର ଦେବୁ। ଶଳା, ମୋ ମୋବାଇଲ ମୁଁ ତାଙ୍କୁ କାହିଁ ଦେବି? ଆଉ ହ୍ୱିଲ୍ ଚେୟାର କ'ଣ ତାଙ୍କ ପର୍ସନାଲ ଜିନିଷ ନା? ମୁଁ କ'ଣ ପାଇଁ ତାଙ୍କୁ ହ୍ୱିଲ୍ ଚେୟାର ଦେବି? ଏଇଟାକୁ ଆଜ୍ଞା ବହୁତରୁ ବହୁତ ସେୟାର କରିବେ। ମୁଁ ଏସ୍ସିବି ମେଡ଼ିକାଲରେ ଦେଖନ୍ତୁ, ଏଇ ସେ ହ୍ୱିଲ୍ ଚେୟାର, ଏଇ ହ୍ୱିଲ୍ ଚେୟାର ପାଇଁ ମୋ ମାଆକୁ ଛାଡ଼ିକି ମୁଁ ଆସିସାରିଲିଣି, ତାଙ୍କୁ ନେଇସାରିଛି, ବୁଝିପାରୁ। ତାଙ୍କ ସିଚୁଏସନ୍ ଆଉ ବହୁତ କ୍ରିଟିକାଲ ହେଇଗଲା। ତ ତେଣୁ କରିକି ସମସ୍ତେ ବହୁତରୁ ବହୁତ ସେୟାର କରିବ, ଯେମିତି ତାଙ୍କ ପାଣି ମାରିକି ଛାଡ଼ିବ ଶଳାଙ୍କର। ଶଳା ପାଣ୍ଡିଆନ ମାଇପଙ୍କ ପାଣି ମାରି ଛାଡ଼ିବ ଶ୍ୱଶୁରକୁ। ଯେଉଁମାନେ ଏସ୍ସିବି ଆସୁଛ, ଯଦି କହିପାରିବ, ଯଦି ମାରିପାରିବ, ତାହେଲେ ତୁମେ ନ୍ୟାୟ ପାଇବ, ତୁମେ ଟ୍ରିଟମେଣ୍ଟ ପାଇବ, ନଚେତ ଏଠି କିଛି ନାହିଁ। ଶଳା ଭ୍ରଷ୍ଟାଚାର, ରାଣ୍ଡୁଆ ଭଡ଼ୁଆ ଶଳା, ପେସେଣ୍ଟକୁ ବି ଦେଖୁନାହାନ୍ତି, ନନସେନ୍ସ।